କଣ୍ଟେନର ପଛକୁ ପିଟି ହେଲା କଣ୍ଟେନର। କେବିନ୍ ଭିତରେ ଚାପି ହୋଇ ରହିଗଲା ଡ୍ରାଇଭର। ଘନ କୁହୁଡ଼ି ଓ ଜାତୀୟ ରାଜପଥର ଡାଇଭର୍ସନ ହେଲା କାଳ। କଣ୍ଟେନର ପଛକୁ ପିଟି ହେଲା କଣ୍ଟେନର। କେବିନ୍ ଭିତରେ ଚାପି ହୋଇଗଲା ଡ୍ରାଇଭର। ଗୁରୁତର ଡ୍ରାଇଭରକୁ କଟର ମେସିନ୍ ଦ୍ୱାରା କାଟି ଉଦ୍ଧାର ଜାରି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ସାନ୍ତିଆ ବ୍ରିଜ୍ ଅନତି ଦୂରରେ। ଆଜି ସକାଳ ସମୟରେ ଏକ କଣ୍ଟେନର ଜେସିବି ମେସିନ୍ ଲୋଡ୍ କରି ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ସାନ୍ତିଆ ବ୍ରିଜ୍ ଅନତି ଦୂରରେ ରାସ୍ତାର ମରାମତି ପାଇଁ ରାସ୍ତାର ଡାଇଭର୍ସନ ପାଖରେ ଆଗରେ ଯାଉଥିବା ଏକ କଣ୍ଟେନରକୁ ପଛପଟୁ ଧକ୍କା ଦେବା ଯୋଗୁଁ କଣ୍ଟେନର ଆଗ ସମ୍ପୂର୍ଣ୍ଣ ଭାବରେ ଚାପି ହୋଇଯିବା ଯୋଗୁଁ ଡ୍ରାଇଭର ସେଥିରେ ଚାପି ହୋଇ ରହିଯାଇଥିଲା। ଖବର ପାଇ ଜଳେଶ୍ୱର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।